ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ସେବନ ମାମଲାରେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କର ପୁଅ ଆର୍ୟନ ଖାନଙ୍କୁ କ୍ଲିନ୍ ଚିଟ୍। ବହୁ ଚର୍ଚ୍ଚିତ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି ପକ୍ଷରୁ ଦାଖଲ ଚାର୍ଜସିଟ୍ରେ ଆର୍ୟନଙ୍କର ନାଁ ନଥିବା ଜଣାପଡ଼ିଛି। ଏନସିବି ପକ୍ଷରୁ କୋର୍ଟରେ ଦାଖଲ 6000 ପୃଷ୍ଠାର ଚାର୍ଜସିଟ୍ରେ 14 ଜଣ ଅଭିଯୁକ୍ତଙ୍କର ନାଁ ଉଲ୍ଲେଖ କରାଯାଇଛି। ପର୍ଯ୍ୟାପ୍ତ ପ୍ରମାଣ ଅଭାବରୁ ଆର୍ୟନ ଖାନ, ରାଉରକେଲାର ଅଭିନ୍ନ ସାହୁ ଏବଂ ଅନ୍ୟ ଚାରି ଇଭେଣ୍ଟ ଆୟୋଜକଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇପାରି ନାହିଁ ବୋଲି ଏନସିବି ପକ୍ଷରୁ କୁହାଯାଇଛି। ଗତବର୍ଷ ଅକ୍ଟୋବର 2 ତାରିଖରେ ମୁମ୍ବାଇ ଉପକୂଳରେ ଏକ କ୍ରୁଜ୍ରେ ଚାଲିଥିବା ରେଭ୍ ପାର୍ଟିରେ ଚଢ଼ାଉ କରି ଆର୍ୟନଙ୍କ ସମେତ ବହୁ ଜଣଙ୍କୁ ଗିରଫ କରିଥିଲା ଏନସିବି ଏବଂ ଏଥିରେ ପାର୍ଟିର ଆୟୋଜକ ମଧ୍ୟ ସାମିଲ ଥିଲେ। ତେବେ ଆର୍ୟନ ଏବଂ ଅନ୍ୟ ବ୍ୟତୀତ ସମସ୍ତେ ଡ୍ରଗ୍ସ ସେବନ କରିଥିବା ଜଣାପଡ଼ିଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି ଏବଂ ଏହି ଘଟଣାକୁ ଆର୍ୟନକୁ ପାଖାପାଖି ମାସେ ଜେଲ୍ରେ ମଧ୍ୟ ପରବର୍ତ୍ତୀ ସମୟରେ ରହିବାକୁ ପଡ଼ିଥିଲା। ପ୍ରଥମେ ଏନସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େ ଘଟଣାର ତଦନ୍ତ କରୁଥିଲେ ଏବଂ ତାଙ୍କୁ ନେଇ ବିବାଦ ଦେଖାଦେବା ପରେ ଏନସିବି ଦିଲ୍ଲୀ ମୁଖ୍ୟାଳୟ ପକ୍ଷରୁ ଗଠିତ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ବା ଏସ୍ଆଇଟି ଏହାର ତଦନ୍ତ ଦାୟିତ୍ୱ ହାତକୁ ନେଇଥିଲେ। ତେବେ ଏନସିବିର ଡେପୁଟି ଡାଇରେକ୍ଟର ସଞ୍ଜୟ କୁମାର ସିଂଙ୍କ ନେତୃତ୍ୱାଧୀନ ଏସ୍ଆଇଟି ଘଟଣାର ଯାଞ୍ଚ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଜେଲ୍ ଗଲେ, ପରବର୍ତ୍ତୀ ସମୟରେ ବେଲ୍ରେ ମଧ୍ୟ ଜାମିନରେ ଆସିଲେ, କିନ୍ତୁ ବର୍ତ୍ତମାନ କ୍ଲିନ୍ ଚିଟ୍ ଆର୍ୟନ ଖାନଙ୍କୁ ମିଳିଛି ଏବଂ ଚାର୍ଜସିଟ୍ରେ ମଧ୍ୟ ତାଙ୍କର ନାଁ ଉଲ୍ଲେଖ ନାହିଁ। ଟିକେ ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ ଏବଂ ଚାର୍ଜସିଟ୍ରେ କଣ ଉଲ୍ଲେଖ ରହିଛି, ଟିକେ ସବିଶେଷ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ନିଶ୍ଚିତ ଏ ବହୁତ ବଡ ଖବର जो कि ଆର୍ୟନ ଖାନ ପାଇଁ ସବୁଠାରୁ जो कि ବଡ ଖବର। ଏ ଦେଖିବାକୁ ଗଲେ ଆର୍ୟନ ଖାନ जो कि ଗୋଟାଏ ମାସ ଆର୍ଥର ରୋଡ ଜେଲ, ମୁମ୍ବାଇର ଆର୍ଥର ରୋଡ ଜେଲରେ ରହିଥିଲେ, जो कि ଡ୍ରଗ୍ସ, जो कि ସେତେବେଳେ ସମୀର ୱାନଖେଡେ ଯୋଉ ଜୋନାଲ ଡାଇରେକ୍ଟର ଥିଲେ, ତାଙ୍କୁ ସେ କ୍ରୁଜ ପାର୍ଟି ତା ଟୋଟାଲ 20 ଜଣ ଆରେଷ୍ଟ ହେଇଥିଲେ, ଯାହାଦେହରେ 6 ଜଣ ଥିଲେ, जो कि 4 ଜଣ ଥିଲେ, ଯାହାକି ଆର୍ୟନ ସାଙ୍ଗରେ ଆହୁରି 3 ଜଣ ଥିଲେ, ତାଙ୍କର ବି ଏ ଚାର୍ଜ ସିଟ୍ରେ ତାଙ୍କର ବି ନାଁ ନାହିଁ, ତାଙ୍କୁ ବି କ୍ଲିନ୍ ଚିଟ୍ ଦିଆଯାଇଛି। ଯୋ କି ଆଜି ଯୋଉ ସେସନ କୋର୍ଟରେ ଆଜି 6000 ଯୋଉ ପେଜର ଆଜି ଏନସିବି ତରଫରୁ ଆଜି ଯୋଉ ଚାର୍ଜସିଟ୍ ଦିଆଯାଇଛି, ଡକୁମେଣ୍ଟ ତା ଦେହରେ ଆର୍ୟନ ଖାନ ସହ 4 ଜଣଙ୍କର ନାଁ ନାହିଁ, ଯୋଉ କି ତାକୁ କ୍ଲିନ୍ ଚିଟ୍ ଦିଆଯାଇଛି। ବାକି ଯୋଉ ଲୋକ ତାଙ୍କ ପାଖରେ ଯୋଉ ମିଳିଥିଲା, ଡ୍ରଗ୍ସ ମିଳିଥିଲା, ତାଙ୍କ ଉପରେ କାରବାଇ କରାଯାଇଛି, ଯୋଉ କି ଇଏ ସଞ୍ଜୟ ସିଂ କହିଛନ୍ତି ତାଙ୍କ ଇଏରେ। ଆଉ ନିଶ୍ଚିତ ଯୋଉ କି ଇଏ ସବୁଠାରୁ ବଡ, ଆର୍ୟନ ଖାନ ପାଇଁ ସବୁଠାରୁ ବଡ ଖବର।
ସୁରେଶ, ଆର୍ୟନଙ୍କ ପାଇଁ ବଡ ଆଶ୍ୱସ୍ତିର ଖବର ଏହା, କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଆମେ ଦେଖିଥିଲେ ଗୋଟେ ମାସ ପର୍ଯ୍ୟନ୍ତ ଆର୍ୟନ ଜେଲରେ ରହିଥିଲେ ଜାମିନ ମିଳିବାକୁ ନେଇକିନା ଏବଂ ସିଏ ଗୋଟେ ଯୋଉ ଡ୍ରଗ୍ସର ଯୋଉ କାରବାର, ସେ ସିଣ୍ଡିକେଟରେ ସାମିଲ ହେବାଠୁ ଆରମ୍ଭ କରିକି ଡ୍ରଗ୍ସ ସେବନ କରିବା ଅନେକ କଥା ସେତେବେଳେ ଚର୍ଚ୍ଚାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ପ୍ରମାଣ ମିଳିଲା ନାହିଁ ଏବଂ କ୍ଲିନ୍ ଚିଟ୍ ଦିଆଗଲା। ଆକୁ ଆପଣ କେମିତି ଦେଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନସିବି ପାଇଁ ମଧ୍ୟ ପରବର୍ତ୍ତୀ ସମୟରେ ଅନେକ ପ୍ରଶ୍ନ ଏ ନେଇକି ଉପୁଜୁଛି, ଯେଭଳି ଭାବରେ ପୂର୍ବରୁ ଖୋଳତାଡ଼ କରୁଥିଲା ଏବଂ ଏନସିବି ଦାବି ରଖୁଥିଲା?
ନିଶ୍ଚିତ ଏନସିବି ଉପରେ ନିଶ୍ଚିତ ସୱାଲ ଆସିବ, କାହିଁକି ଯେତେବେଳେ ତାଙ୍କ ପାଖରେ ଡ୍ରଗ୍ସ ମିଳିନାହିଁ, ସେତେବେଳେ ଆର୍ୟନ ଖାନକୁ କଣ ପାଇଁ ଆରେଷ୍ଟ କରାଗଲା? ଆଉ ଆର୍ୟନ ଖାନ ସହ ବାକି ଯୋଉ 4 ଜଣ ଥିଲେ, ତାଙ୍କ ପାଖରେ ବି ଡ୍ରଗ୍ସ ମିଳିନାହିଁ, ଯୋଉ କି ଏନସିବିର ଇଏ ମେନସନ ଅଛି। ଆ ପୂର୍ବରୁ ଦେଖିବାକୁ ଗଲେ ଆର୍ୟନ ଖାନକୁ ନେଇକରି ମେନ୍ ହାଇଲାଇଟ, ଯୋଉ କି ଟୋଟାଲ 20 ଜଣ ଭିତରେ ସବୁଠାରୁ ବଡ ଯୋଉ କି ଚେହେରା ଥିଲା ଆର୍ୟନ ଖାନ, ଯୋଉ କି ଆ ପାଇଁ ସେ ଆର୍ୟନ ଖାନକୁ ଫସେଇବା ପାଇଁ ନିଶ୍ଚିତ ଯୋଉ ସିଣ୍ଡିକେଟ କାମ କରିଥିଲା, ଆ ଉପରେ ବି ନିଶ୍ଚିତ ଇନକ୍ୱାରି ବସିବ, ଯାହା ଇଏ ଚାର୍ଜସିଟ୍ ପରେ ଯାହାକି ଆଗକୁ ଜଣାପଡିବ।
ଧନ୍ୟବାଦ। ଆମର ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆର୍ୟନ ଖାନଙ୍କୁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଏବଂ ଆ ସହିତ ଯୋଉ ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି, ସେଥିରେ ମଧ୍ୟ ଆର୍ୟନଙ୍କର ନାଁ ନାହିଁ, ଅର୍ଥାତ୍ ପ୍ରମାଣ ମିଳିନାହିଁ। ତେବେ ଏଠି ଏନସିବିକୁ ମଧ୍ୟ ଅନେକ ପ୍ରଶ୍ନ ଏନସିବି ପାଇଁ ମଧ୍ୟ ଆସୁଛି ଏବଂ କିଭଳି ଭାବରେ ପୂର୍ବରୁ ତଦନ୍ତ କରାଯାଉଥିଲା, ଅନେକ କଥା ଅଭିଯୋଗ କରାଯାଉଥିଲା, ଦାବି କରାଯାଉଥିଲା, ତାହା କେତେ ଦୂର ବାସ୍ତବବାଦୀ ଥିଲା, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଆସୁଛି।